ସମୟ ବାହାର କରି ନିଶ୍ଚିନ୍ତ ଶୁଣନ୍ତୁ, ବହୁତ ହି ଜାଣିବା କଥା। ପକ୍ଷାଘାତ ହେଲେ ରୋଗୀର ନାକରେ ଦେଶୀ ଗାଈର ଘିଅ ଢାଳିଲେ 15 ମିନିଟ୍ ଭିତରେ ଠିକ୍ ହୋଇଯାଇଥାଏ। ମୁହଁରେ ପାଣି ଭରିକି ଗାଧୋଇଲେ କେବେ ବି ଥଣ୍ଡା ହୋଇନଥାଏ। ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଏବଂ ଆଙ୍ଗୁଠିର ନଖ ଗୁଡ଼ିକରେ ସୋରିଷ ତେଲ ଲଗାଇଲେ କେବେ ବି ଆଖି ଖରାପ ହୋଇନଥାଏ। ଯେବେ ମୋବାଇଲ ଫୋନ୍ ଡିସଚାର୍ଜ ହୋଇଯାଏ ତ ସେହି ସମୟରେ ଫୋନ୍ ଶୁଣନ୍ତୁ ନାହିଁ, କାହିଁକି ନା ସେତେବେଳେ ରେଡ଼ିଏସନ୍ 1000 ଗୁଣା ବଢ଼ିଯାଇଥାଏ, ଯାହାକି ଆପଣଙ୍କ ଦିମାଗକୁ ବହୁତ ହି ବେମାର କରିବାକୁ ବହୁତ ହି କାଫି ହୋଇଥାଏ। ଦାନ୍ତର ଅସଲି ରଙ୍ଗ ହାଲକା ହଳଦିଆ ହୋଇଥାଏ। ଏହାକୁ ଧଳା କରିବାକୁ ଯାଇ ନିଜ ଦାନ୍ତକୁ ଖରାପ କରନ୍ତୁ ନାହିଁ। ସୈନ୍ଧବ ଲୁଣ, ଦେଶୀ ଗାଈର ଘିଅ ଏବଂ ସୋରିଷ ତେଲ ବ୍ୟବହାର କରନ୍ତୁ ଦାନ୍ତରେ ବା ଦାନ୍ତକୁ ସଫା କରିବା ପାଇଁ। ଦାନ୍ତର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅଦାର ଛୋଟିଆ ଖଣ୍ଡଟିଏ ଚୋବାନ୍ତୁ, ଦାନ୍ତରୁ ତୁରନ୍ତ ଯନ୍ତ୍ରଣା ଆପଣଙ୍କର ଦୂର ହୋଇଯିବ। ଯଦି ଆପଣ ଟଏଲେଟ୍ ଗଲା ସମୟରେ ଦାନ୍ତକୁ ଦାବିକି ରଖନ୍ତି, ଆପଣଙ୍କୁ କେବେ ବି ପକ୍ଷାଘାତ ହେବ ନାହିଁ। ଦେଶୀ ଗାଈ ଶରୀର ଉପରେ ହାତ ବୁଲାଇଲେ 10 ଦିନରେ ବ୍ଲଡ଼ ପ୍ରେସର ଆପଣଙ୍କର କଣ୍ଟ୍ରୋଲ ହୋଇଯାଇଥାଏ। ଆମର ଦାନ୍ତ ଦୁଇ ପ୍ରକାରର ହୋଇଥାଏ, ଗୋଟେ କ୍ଷୀର ଦାନ୍ତ ଆଉ ଗୋଟେ ହେଲା ସ୍ଥାୟୀ ଦାନ୍ତ। ଗୋଟେ ଥର ସ୍ଥାୟୀ ଦାନ୍ତ ଭାଙ୍ଗିଗଲେ ଆଉ ଦାନ୍ତ ଉଠିନଥାଏ, ବରଂ ନକଲି ଦାନ୍ତ ଲଗାଇବାକୁ ପଡ଼ିଥାଏ। ସେଥିପାଇଁ ଦାନ୍ତର ଯତ୍ନ ନିଅନ୍ତୁ। ସୋୟାବିନ୍ ବଡ଼ିକୁ 2 ଘଣ୍ଟା ଭିଜେଇକି ରଖିକି ତାର ଫେଣକୁ ଭଲସେ 3-4 ଥର ଚକଟିକି ଧୋଇକି ତାପରେ ଯାଇକି ବ୍ୟବହାର କରିବେ, ନାହିଁ ତ ଏହା ଆମ ଦେହ ପାଇଁ ବହୁତ ହି ଖରାପ ହୋଇପାରେ। ତ ଏବେ ଜାଣିବା ଏଇସବୁ ଜିନିଷ ଆମ ଶରୀର ପାଇଁ ହାନିକାରକ ଅଟେ। କ୍ଷୀର ଏବଂ କଞ୍ଚା ଫଳ ଏକା ସାଙ୍ଗରେ କେବେ ବି ସେବନ କରିବା କଥା ନୁହେଁ, ଏଥିରେ ଚର୍ମ ରୋଗ ହୋଇଥାଏ। ଲୁଣ ସହିତ କ୍ଷୀର ଏବଂ ସବୁ ପ୍ରକାର ଖଟା ଏକା ସହିତ ଖାଇବା କଥା ନୁହେଁ। ଦହି ଗରମ କରିକି ଖାଇବା କଥା ନୁହେଁ, ଦେହ ପାଇଁ ହାନିକାରକ। କଢ଼ି ବନେଇକି ଖାଇପାରିବେ। ମହୁ ଏବଂ ଘିଅ ସମାନ ପରିମାଣରେ ମିଶାଇଲେ ବିଷ ସହିତ ସମାନ ହୋଇଥାଏ, ଏମିତି ଖାଆନ୍ତୁ ନାହିଁ। ଟାଣ ଖରାରେ ଆସିଲା ପରେ ଟିକିଏ ଆରାମ କରିସାରିବା ପରେ ଯାଇକି ପାଣି ପିଅନ୍ତୁ, ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ।